ଫ୍ରେଣ୍ଡସ୍, ନମସ୍କାର। ଏବେ ଆସିକି ସମୟ ହେଲାଣି 4ଟା। ତ 4ଟା ବାଜିଲାଣି, ମୋର ଖାଇବା ସରିଲା, ଖରାବେଳର ଖାଇବା ମାନେ ଲଞ୍ଚ ସରିଲା ଆସିକିରି 3ଟାରେ। ତ 3ଟା ପାଖରୁ ମୁଁ ଲାଗିଛି ଏ କିଚେନରେ। ଆସିକି ଏବେ ଟାଇମ୍ ହେଇଗଲାଣି 4ଟା 20 ହେଇଗଲାଣି। ତ ଏଥିପାଇଁ ଆଜି କିଚେନରେ ବେଶୀ କାମ କି ରାତି ପାଇଲେ ଗୁରୁବାର, ମାର୍ଗଶିର ମାସ। ତ ଆମେ ଘରେ ରହୁ କି ବାହାରେ ରହୁ କି ଭଡ଼ା ଘର ହଉ କି ନିଜ ଘର, ଲକ୍ଷ୍ମୀଙ୍କ ପୂଜା ମାନେ ସମସ୍ତେ ଟିକେ ମନ ଧ୍ୟାନ ଦେଇକି ମାନେ କରିବା କଥା। ମାନେ ପିଆଜ ରସୁଣ ସବୁ ହାତ ଲାଗିଥିବ ସବୁଆଡ଼େ। ତ ସେଥିପାଇଁ ମୁଁ ପୁରା ଦେଖନ୍ତୁ, ପୁରା ଏଗୁଡ଼ାକ ସବୁ ପୁରା କ୍ଲିନ୍ କଲି ପୁରା ଏସବୁ। ତାପରେ ଗ୍ୟାସ୍ ପୁରା ପୋଛିକି ଏସବୁ କ୍ଲିନ୍ ହେଲା। ଏକୁ କରିସାରିଲା ପରେ ଏଠି ଏ ସକାଳେ ଇଡ଼ଲି ବନେଇଥିଲି, ସେଥିରେ ଇଡ଼ଲି 2ଟା ଆଉ ଅଛି। ଆଉ ଇଏ ରାତି ପାଇଁ ମୁଁ ଅଲରେଡ଼ି ତରକାରୀ କରିଥିଲି, ଚଣା ତରକାରୀ, ସେ ଚଣା ତରକାରୀ ରହିଛି। ଇଏ ତାର ରହିଲା, ରାତିକି ଇଏ ପୁରା କ୍ଲିନ୍ ହେବ, ମାନେ ଏ ଦୁଇ ଜାଗା ଫିନିଶ୍ ହେଇସାରିଲା ପରେ ଏକୁ ସଫା କରିବି। ଆଉ ଏବେ ଦେଖିପାରୁଥିବେ ଏତିକି ବାସନ ଖାଇସାରିଲା ପରେ, ବାସନ ତ ଯେତିକି ହେଇଥିଲା ହେଇଥିଲା ଖାଇବାର ଆଉ ରୋଷେଇ କରିବାର। ସେଠି ଗ୍ୟାସ୍ର ସବୁ ତା ଚୁଲା ଫୁଲା ସବୁ ଧୋଇଛି। ଏପଟେ ସବୁ ବେଲଣା ପଟା ବାଡ଼ି ଆଉ ହଟକେସ୍ ଏସବୁ ପୁରା କ୍ଲିନ୍ କଲି। ଦେଖିପାରୁଥିବେ ଏତିକି ବାସନ ମଣିଷ ଧୋଇ ସାରିଲାଣି। ଆଉ ଇଏ ଦେଖନ୍ତୁ, ପୁରା କିଚେନ୍ ପୁରା କ୍ଲିନ୍ ହେଇଯାଇଛି। କାହିଁକିନା ଏଠି ଟିକେ ଭେଣ୍ଟିଲେସନ୍ ପାଇଁ ଏତେ ନାହିଁ ସୁବିଧା, ତ ସେଥିପାଇଁ କାନ୍ଥ ଗୁଡ଼ାକ ସବୁ ଏଠି ରୋଷେଇ କଲେ ନା ଏପଟେ ଗ୍ୟାସ୍, ମାନେ ଏଇଠି ରୋଷେଇ କଲେ ପୁରା ଡାଇରେକ୍ଟ ଏଇ କାନ୍ଥରେ ସେ ଅଏଲ୍ ଇଏ ଗୁଡ଼ାକ ସବୁ ଚିକଟା ଗୁଡ଼ାକ ସବୁ ଲାଗିକି ରହୁଛି। ତାକୁ ସବୁ ପୁରା କ୍ଲିନ୍ କଲି। ଦେଖିପାରୁଥିବେ ପୁରା ବଢ଼ିଆ ଲାଗୁଛି। କଷ୍ଟ ଟିକେ କଲେ ତାପର ଯେଉଁ କ୍ଲିନନେସ୍ଟା ଦେଖିଲେ ଏତେ ଶାନ୍ତି ଲାଗେ ମଣିଷ ମାନେ ମନକୁ ନା ଆଉ କହିହେବନି। ଦେଖନ୍ତୁ, କିଚେନ୍ ପୁରା ଚକାଚକ ହେଇଯାଇଛି। ଏବେ କାମ କି ଝାଡ଼ୁ କରିବି ଆଉ ଘର ପୋଛା ଲଗେଇଦେବି, ବାଲକୋନି ଧୋଇବି। ଧୋଇ ସାରିଲା ପରେ ମୁଁ ଯିବି ଆଣିବା ପାଇଁ ଆମ୍ବ ଡାଳ, କାହିଁକିନା ଗୁରୁବାର ମାନେ ଟିକେ କଳସ ନ ବସେଇଲେ ଭଲ ଲାଗିବନି। ଗାଁରେ ତ ମାଣବସା ପୁରା ଯେମିତି ହେବା କଥା ସେଠି ତାଙ୍କର ଶାଶୁ କରୁଛନ୍ତି। ତ ଆମର ବି ଏଠି ଟିକେ ଯାହା ବି ହେଲେ ଗୁରୁବାର ମାନେ ଟିକେ ଝୋଟି ଦେବା କି କଳସଟେ ବସେଇବା ଟିକେ ନ କଲେ ମନକୁ ଶାନ୍ତି ଲାଗେନି। ତ ଯାହା ହଉ, ମୁଁ ମୋର ସେତିକି ଯେତିକି ଦରକାର ସେତିକି ମାନେ ସେତିକି କରୁଛି। ଆଉ ବାକି ରହିଲା ଏବେ କାମ ମୋର, ଏବେ କାମ ହେଲା ମୋର ଝାଡ଼ୁ ଲଗେଇବି, ପୋଛା ମାରିବି। ପୋଛା ମାରି ସାରିଲା ପରେ ଯିବି ଆଣିବା ପାଇଁ ଆମ୍ବ ଡାଳ ଆଉ ଦୁବ, ବରକୋଳି ପତ୍ର, କଳସ ବସେଇବା ପାଇଁ କାଲି। ତାପରେ ପୁଣି ସନ୍ଧ୍ୟା ହେଇଯିବ, ତ ସନ୍ଧ୍ୟାବେଳେ ଝୋଟି ଚାଉଳ ଭିଜେଇଲେ ସେ ଘଣ୍ଟେ ପରେ ତାକୁ ପୁଣି ଗ୍ରାଇଣ୍ଡିଙ୍ଗ କରିକି ଯାହା ଯେଉଁଠି ଝୋଟି ଦେବା କଥା ତାକୁ ଟିକେ ଝୋଟି ଦେଇଦେଲେ ପରେ କାମ ଶେଷ। ଆଉ ଦେଖିପାରୁଥିବେ, ଗାଧୋଇଲା ପରଠୁ ମୋତେ ସେତିକି ଟାଇମ୍ ନାହିଁ, ମୁଁ ଏପର୍ଯ୍ୟନ୍ତ ମୁଣ୍ଡ କୁଣ୍ଡେଇନି ବି ଠିକ୍ସେ, ଖାଲି ସେମିତି ସେମିତି ବାନ୍ଧି ବୁନ୍ଧା ଦେଇଛି। ତ ହଉ, ମୋର କାମ ସରୁ, କାମ ସରୁ କ'ଣ, ଦେଖନ୍ତୁ ମୁଁ ୟା ପରେ କ'ଣ କ'ଣ ସବୁ କରୁଛି ଆଉ ଗୁରୁବାର ପାଇଁ ପ୍ରସ୍ତୁତି କ'ଣ ସବୁ ଚାଲିଛି ଦେଖନ୍ତୁ। ପାଣି ନେବୁନୁ? ହଁ, ପାଣି ପିଇଛୁ ତ? ପାଣି ତ ପିଇ ଦେଇ ଯାଇଥାନ୍ତୁ, ଆଉ କେତେ ସମୟ ଲାଗିବ? ଘଣ୍ଟାକରେ ଟ୍ୟୁସନ୍ ହେଇକିରି ଆସିବୁ। ଗୋଟେ ପିଲା ଟ୍ୟୁସନ୍ ଯିବ, ଆସିକିରି ଶୋଇଛି, ତାର ଚିନ୍ତା ନାହିଁ। ଆସିଲା ବେଳକୁ ସାର୍ଙ୍କୁ କହିବୁ ଟିକେ ସେ ATM ଛକ ପାଖରେ ଆସି ଛିଡ଼ା ହେବେ, ହେଲା?
ଠିକ।
ଛିଡ଼ା ହେବେ, ପଳେଇ ଆସିବୁ। ରାତି ହେଇଯିବ ନା ଆଇଲା ବେଳକୁ, 6ଟା ପରେ ହେଇଯିବ। ହଁ, ହଉ। ଧୀରେ ଗାଡ଼ି ଚଲେଇବୁ, ଏବେ ରାସ୍ତା ବହୁତ ଜାମ୍ ଥିବ, ବୁଝିଲି ନା? କ'ଣ ସେଇଠି ରଖିଦେଇଥିଲି ଜଣେ।
ସାଇକେଲ ଚାବି ନେଇଛୁ? ଧୀରେ ଯିବୁ। ଆଁ, ପହଞ୍ଚି ଟିକେ ଫୋନ୍ କରିଦେବୁ। ହଁ। ପିଲାଟା ମୋର ଏଇ ଯେଉଁ ଥଣ୍ଡାରେ ଯାଇକି ଟ୍ୟୁସନରୁ ଆସିଲାଣି ସାଇକେଲିଂ କରି କରିକି। ମୁଁ ତା ପାଇଁ ତାର ଏଠି ବନଉଛି କ'ଣ, ସିମେଇ। ସିମେଇ ବନେଇଛି। ସିମେଇ ଟିକେ ଖାଇଦେ ଆଜି। ଆଜି ଟିକେ ତାର ସିମେଇ ବନେଇ ଦଉଛି, ସେ ତାର ଭାଇ ଭଉଣୀ ଖାଇବେ। ଆଉ ଘର ପୋଛି ସାରିଲା ପରେ ମୁଁ ଯାଇକିରି ନେଇକି ଆସିଲି ଆମ୍ବ ଡାଳ ଆଉ ବରକୋଳି ପତ୍ର ଆଉ ରହିଲା ଆମର ଦୁବ। ଆଣିକି ଆସିଲା ପରେ ବାଲକୁନି ଧୋଇଲି, ତାକୁ ଟ୍ୟୁସନ୍ ପଠେଇଲି। ତାପରେ ସନ୍ଧ୍ୟା ଦେଇ ସାରିକିରି ଏଠି ଝୁଟି ଚାଉଳ ବି ଭିଜେଇ ଦେଇଛି। ୟାକୁ ଟିକେ ଖାଇବାକୁ ଦେଇ ସାରିଲା ପରେ ମୁଁ ଟିକେ ଚା ବନେଇକି ପିଇବି। ପିଇ ସାରିକି ତାପରେ ଝୁଟି ପକେଇବି ବସିକିରି, ତାର ଯେତେ ଟାଇମ୍ ହେଉଛି ହଉ, କାହିଁକିନା ରାତି ପାଇଁ ଏତେ ଟେନସନ୍। ଏବେ ଯେଉଁ ସିମେଇ ବି କରୁଛି, ଟିକେ ଅଧିକ କରିଦେଉଛି। ଅଧିକ କରିଦେଲେ ବି ଚଣା ତରକାରୀ ଅଛି, ସିମେଇ ଆଉ ରୁଟି ଖାଆନ୍ତୁ, ପରଟା ଖାଆନ୍ତୁ, ଯାହା ଖାଆନ୍ତୁ, ବନେଇଦେଲେ ତାଙ୍କର ହେଲା। ଆଉ ଶୀତଟା 2 ଦିନ ହେଲା ଏତେ ପଡ଼ିଲାଣି, ମାନେ 2 ଦିନ ହେଲା ବହୁତ ଥଣ୍ଡା ଲାଗୁଛି ପୁରା ଏପଟେ। ଆଉ କଣ କରିବ, ଏ ଶୀତ ଦିନରେ ହିଁ ସବୁ ପୂଜା ଥାଏ ନା କ'ଣ? ମାନେ ରାତିରେ ଉଠେଇକି, ମାନେ ଦେଖନ୍ତୁ, ଚିନ୍ତା କରନ୍ତୁ, ଯେଉଁ ସବୁ ପୂଜାରେ ରାତିରୁ ଉଠିକି ପୂଜା କରିବା ପାଇଁ ପଡ଼ିବ, ସେଇ ପୂଜା ସବୁ ଏଇ ଶୀତ ଦିନରେ ହିଁ ଅଛି। କାର୍ତ୍ତିକ ପୂର୍ଣ୍ଣିମା ହଉ, ପଞ୍ଚୁକ, ତାପରେ ପୁଣି ଗୁରୁବାର ଓଷା, ସବୁ ଏଇ ଶୀତ ଦିନରେ ରହିଛି ରାତି ଗାଧୋଇବା ପୂଜା ଗୁଡ଼ାକ। ନା ବାବା, ନା କ'ଣ କହୁଛୁ? ରାତିରେ ଯୋଉଟା ଭୋର ଭୋର ଉଠିକି ଗାଧେଇବ, ଧର ଗୁରୁବାର, ମାର୍ଗଶିର।
ଥଣ୍ଡା ଦିନରେ।
ହଁ, ମାର୍ଗଶିର ମାସ ପୂଜା ଥଣ୍ଡା ଦିନରେ, କାର୍ତ୍ତିକ ପୂର୍ଣ୍ଣିମା ଯୋଉ ଗଲା ଡଙ୍ଗା ଭସା ଥଣ୍ଡା ଦିନରେ।
ଟ୍ୟୁସନ ଟା ବି ଥଣ୍ଡା ଦିନରେ, ସେ ବି ରାତିରେ।
ନା, ସେଟା କଣ୍ଟିନ୍ୟୁ ନା ଆଉ ବର୍ଷ ସାରା ଚାଲିଛି। ଆଉ ଟିକେ ପାଣି ଦେଲୁ, ପାଣି ଦେଲୁ, ସିମେଇରେ ଦେମି ବାବା। ଏଇ କପରେ ଦେ, ଏଇ କପରେ ଦେ, ନହେଲେ ଏଇ କଂସାରେ ଆଣିକି। ନା, ସେଇ କପ୍ ନା, ସେଇ ବଡ଼ କପରେ ଆଣିକି ଦେ। ହଁ।
ପୁରା?
ହଁ, ପୁରା କ'ଣ, ଅଧିକ ଲାଗିବ ତ। ହଉ, ମୁଁ ଟିକେ ଛୁଆଙ୍କର ସିମେଇ କରିକି ସେମାନଙ୍କୁ ଦେଇଦିଏ ଖାଇବା ପାଇଁ, କାହିଁକିନା ସନ୍ଧ୍ୟାବେଳେ ଚିନ୍ତା ତ ଖାଲି, ଆଉ ସକାଳୁ ସନ୍ଧ୍ୟା ଖାଲି ଚିନ୍ତା କ'ଣ ଖାଇବା ପାଇଁ ଦବୁ।
ଖାଇବି।
ଆଉ ଢାଳ, ପୁରା ସବୁ ଢାଳେ। ଆହୁରି ବି ଗୋଟେ ମଗାଣ।
କଣ ସିମେଇ ବନଉଛ?
ସିମେଇଟା ବା ଖୋଲିବ, ସେ ଜାଣିପାରୁନି। ଆଜି ମା ପୁଅ ମିଶିକି ଦି ଜଣ ସିମେଇ ବନଉଛୁ। ଆଉ ଦେଖ, ସବୁ ପକା, ଚିନି ଆଉ ଲୁଣ ସବୁ ପକା।
ଆଉ ଗୋଟେ କପ୍ ଆଣିଛି।
ନା, ଏତିକି ହେଇଯିବ। ଚିନି ବଡ଼ ବଡ଼ ଚାମଚ ଆଣ, ବଡ଼ ଚାମଚ ଆଣ, ବଡ଼ ଚାମଚ ଆଣ।
ହଁ, ଏଇ।
ପାଖକୁ ନେଇ ପକା, ପଡ଼ିବନି।
ଆହୁରି ପଡ଼ିବ।
ସେତିକି ଥାଉ, ମୁଁ ଦେଖେ ମିଠା ଠିକ ଠାକ ହେଇଛି। ଆଉ ପକାନି, ବେଶୀ ମିଠା ହେଲେ ଭଲ ଲାଗିବନି। ଟିକେ ଲୁଣ ପକା। ମୋର ଝିଅ ନଥିଲା କ'ଣ ହେଲା, ମୋ ପୁଅ ମୋ ପାଖରେ ଅଛି। ଆଉ ତାକୁ କିନ୍ତୁ ବହୁତ ଇଣ୍ଟରେଷ୍ଟ, ତାକୁ କିନ୍ତୁ ବହୁତ ଇଣ୍ଟରେଷ୍ଟ ରୋଷେଇ କରିବା ପାଇଁ, କିନ୍ତୁ ମୁଁ ତାକୁ ଦିଏନି, କାହିଁକିନା ନା, ତାରିଫ କରୁଛି, ବେଜିତ କାହିଁ କରିବି?
ତାରିଫ କରୁଛ ନା ବେଇଜ୍ଜତି କରୁଛ?
କାହିଁକିନା ତାର ଟିକେ ତା ବାପା ଭଳିଆ ଖୁଚୁରା କାମ ଅଛି, ଡାଙ୍ଗେଇ ପାରିବନି ତା ବାପା ପରିକା ଠିକ ସେ। ତା ବାପା ସବୁ ଟେଷ୍ଟ ବନେଇବେ ଖାଇବା, କିନ୍ତୁ ଡାଙ୍ଗ ମାରିବେ ଯେ ଏପଟ ସେପଟ କରିକି ସବୁ ସିଆଡ଼େ ବାହାରିକି ପଡ଼ିବ।
ଏତିକି।
ନା, ଆଉ ଟିକେ ପକା। ଆଉ ମୋ ପୁଅ ବି ହେଲା ସେଇଆ।
ଏତିକି।
ହଁ, ଆଇଁଷ ଅଇଁଠା କିଛି ନାହିଁ, ସବୁ ସବୁଥିରେ ସବୁ ଲଗେଇଦେବେ। ଆଉ ଟିକେ ଜଷ୍ଟ।
ଏତିକି?
ହଁ, ସେତିକି ଦେ, ବାସ୍ ହେଲା। ଟିକେ ଅମୁଲ ପକା ଦେ। ଚିନି ଲୁଣ ରଖିଦେ, ରଖିଦେ, ରଖିଦେଇକି ପକା। ଥରେ ତ ସର୍ଟ ଭିଡ଼ିଓ ଛାଡ଼ିଥିଲି, ଆପଣମାନେ ଦେଖିଛନ୍ତି କି ନାହିଁ? ଆଉ ଏଗ ହାଫ୍ ଫ୍ରାଏ କରିଥିଲା। ଟିକେ ଖେଳେଇକି ପକା, ଏମିତି ଅମୁଲଟା ଇଏ ହବନି। ଖେଳେଇ ଖେଳେଇ ପକା, ଖେଳେଇ ଖେଳେଇ ପକା।
ଆଉ ଇଣ୍ଡିଆନ ସେଫ୍ ଏଇରକମ ପକାନ୍ତି।
ହଁ, ସେ ଇଣ୍ଡିଆନ ସେଫ୍ ଆମର ହବାର ନାହିଁ ଆମର। ଆଉ ଅଳ୍ପ ଟିକେ ପକା। ହଁ, ଥାଉ, ବାସ୍, ଥାଉ, ହେଇଯିବ, ହେଇଯିବ, ଆଉ ପକାନି। ଖାଇଲାଣି। ଆପଣମାନେ ଛୋଟବେଳେ ଏମିତି କରୁଥିଲେ କି ନାହିଁ? ଏଇ ବାବା, ଏଇଟା ବେଶୀ ଖାଇଲେ ଗ୍ୟାସ୍ ହବ।
କ୍ଷୀର ବେଶୀ ପିଇ ନେଇକି ଆସିବେ କି?
ଏଇଟା ଅମୁଲଟା ଗ୍ୟାସ୍ ପୁରା।
ଅମୁଲ ନୁହେଁ, ଏଟା ମିଲ୍କ ପାଉଡର।
ମିଲ୍କ ପାଉଡରଟା କ'ଣ?
ଆମେ ବି ଛୋଟବେଳେ ଏଇଆ କରୁ। ମୁଁ ହର୍ଲିକ୍ସ ନେଇକି ଖାଏ ଏମିତି ହାତରେ, ମାନେ ହର୍ଲିକ୍ସ ଦିଏ ବୋଉ, ମୁଁ ପିଏନି, କିନ୍ତୁ ମୁଁ ହାତରେ ଧରିକି, ମୋତେ ତାକୁ ଚାମଚରେ ଧରିକି, ଗୋଟେ ଗିନାରେ ଚାମଚରେ ଧରିକି ଖାଇବା ପାଇଁ ଭଲ ଲାଗେ ମୋତେ। ତାକୁ ଗୋଳେଇ ଦେଲା ପରେ ହର୍ଲିକ୍ସଟା ଆଉ ମୋତେ ଭଲ ଲାଗେନି, ମୋତେ ଏମିତି ହିଁ ଖାଇବା ପାଇଁ ଭଲ ଲାଗେ। ତ ହଉ।
ତମର ବି ମୋ ଭଳିଆ ଗୁଣ ଅଛି।
ଆଁ?
ତମର ବି ମୋ ଭଳିଆ ଗୁଣ ଅଛି ନା, ମୋର ତମ ଭଳିଆ ଗୁଣ ଅଛି।
ସିମେଇ ବସେଇଦେଲୁ ମା ପୁଅ ମିଶିକି। ସିମେଇ ହେଇସାରିଲା ପରେ ମୁଁ ମୋର ଟିକେ ଚା ବନେଇକି ନେଇକିରି ଟିକେ ଅଧା ଘଣ୍ଟା ମୁଁ ରେଷ୍ଟ ନେବି, ବସିକି ଟିକେ ଚା ପିଇବି।
ମୋବାଇଲ।
ରେଷ୍ଟ ନେଇ ସାରିଲା ପରେ ଆସିକି ଚାଉଳ ଗ୍ରାଇଣ୍ଡିଙ୍ଗ କରିକି ଝୁଟି ଦେବି।
ଭଲ ଟ୍ୟୁସନ ଦେଇଛନ୍ତି 10ଟା ମ୍ୟାଥ୍ କରତେ, ସ୍କୁଲର 50ଟା ପ୍ଲସ୍ 6ଟା 12ଟା ଡାଇଗ୍ରାମ।
ଯା, ଆଉ ପାଠ ପଢ଼ାଟା ଏତେ ସହଜ ନୁହେଁ ଲୋ ଧନ।
କଣ ନେଇ ରୁଟି ସରିଲା ଗୋଟେ।
ପାଠ ପଢ଼ା ଆଗକୁ ଆସୁଛି, ଇଏ ତ କିଛି ନୁହଁ। ହଉ, ସିମେଇ ହେଇସାରୁ, ତାପରେ କଥାବାର୍ତ୍ତା। ହୁଁ।
ଟିଭି ଦଉଛି।
ନାଇଁ, ମନା କରାହେଇଥିଲା। ମୁଁ ସେଦିନ କହିଥିଲି ଭିଡ଼ିଓରେ କି ଟିଭିଟାକୁ କିଏ ସେକେଣ୍ଡ ହ୍ୟାଣ୍ଡରେ ନେବେ କି, ଆଉ ଆଣ୍ଟି ଯେଉଁ ଦେବସ୍ମିତା ଆଣ୍ଟି କହିଛନ୍ତି କି ମୁଁ ନେବି ବୋଲିକି। ମୁଁ ଆଜି ଭିଡ଼ିଓ ମାଧ୍ୟମରେ ତାଙ୍କୁ କହୁଛି, ସେ ଆଣ୍ଟି କହିଛନ୍ତି ମୁଁ ଆସିକି ନେଇଯିବି ବୋଲିକି। ନା?
ପଚାର, ତମକୁ ନେବେ ନା କି ତମେ?
ଆଣ୍ଟି ଯଦି ଦେଖିବେ ଭିଡ଼ିଓ, ସେ ମୁଁ କହିଛି ଆପଣଙ୍କ ନାଁ, ମୁଁ କହିଦେଇଛି ତାକୁ କି ଦେବସ୍ମିତା ଆଣ୍ଟି କହିଛନ୍ତି ଆସିକି ନେଇଯିବା ପାଇଁ ଟିଭି। ତ ହଉ, ଠିକ୍ ଅଛି। ସେ କ'ଣ ପାଇଁ ନେବେ, ତାଙ୍କର ଟିଭି ନାହିଁ ନା କ'ଣ, ମଜାରେ କହିଦେଲେ ଆଉ। ହଉ, ଏଠି ସିମେଇ ତମର ପୁରା ହେଇ ଆସିଲାଣି, ଆଉ ଦେଖିପାରୁଥିବେ ସିମେଇଟା କେତେ ସୁନ୍ଦର ଦେଖାଯାଉଛି। ମୋତେ ଆକ୍ଚୁଆଲି ସିମେଇଟା ଏମିତି ଦେଖିବା ପାଇଁ ସୁନ୍ଦର ଲାଗେ, କିନ୍ତୁ ମୋତେ ସିମେଇ ଜମା ବି ଭଲ ଲାଗେନି। ମୋତେ କାହିଁକି କେଜାଣି ଏତେ ସେ ସୁଜି ହଉ ସିମେଇ ହଉ, ସୁଜିରେ ଟିକେ ବେଳେବେଳେ ଇଚ୍ଛା ହୁଏ କି ପୁରୀ ଆଉ ସୁଜି ଖାଇବା ପାଇଁ, କିନ୍ତୁ ସିମେଇଟା ମୋତେ ଏତେ ଭଲ ଲାଗେନି। ତ ଫ୍ରେଣ୍ଡସ୍ ମାନେ, ଆମର ଫାଇନାଲି ସିମେଇ ପୁରା ଡନ୍। ସିମେଇଟା ବହୁତ ବଢ଼ିଆ ଦେଖାଯାଉଛି। ତ ଛୁଆଙ୍କର ବାଢ଼ି ଦିଏ, ସେ ତାଙ୍କର ଖାଆନ୍ତୁ। ଟିକେ ଏମିତି ଥାଳିଆର ନେଇଯାଇଛି, କାହିଁକିନା ସଙ୍ଗେ ସଙ୍ଗେ ଥଣ୍ଡା ହେଇଯିବ, ଆଉ ସେଥିପାଇଁ ଟିକେ ଏମିତି ଫ୍ଲାଟ୍ ବାଲା ପ୍ଲେଟ୍ରେ ନେଇଯାଇଛି। ଆଉ ଏତିକି ଥାଉ, ଯଦି ଖାଇବେ ଆଉ ଦେବି, ନହେଲେ ରୁଟିରେ ଖାଇଦେବୁ। ଆଉ ଏପଟେ ମୋର ଚା ବି ପୁରା ଡନ୍। ମୋର ସବୁବେଳେ ସନ୍ଧ୍ୟାରେ ଯେମିତି ମୋର ରେଡି, ଏବେ ବି ସେମିତି ରେଡି। ମୁଁ ମୋର ଟିକେ ନେଇକି ବସିବି, କାହିଁକିନା ମୋତେ ଏବେ ଖାଇବା ପାଇଁ ଇଚ୍ଛା ନାହିଁ ସନ୍ଧ୍ୟାରେ କିଛି ବି, କାହିଁକିନା କାମ କରି କରି ମୋତେ ପୁରା ଟାୟାର୍ଡ଼ ଲାଗିଲାଣି। କାହିଁକିନା ଖାଇସାରିଲା ପରଠୁ ମୁଁ ଗୋଟେ ସେକେଣ୍ଡ ପାଇଁ ବି ବସିନି। ମାନେ ପୁରା କାମ ତ ଯାହା ଯେତିକି ଟାୟାର୍ଡ଼ ଲାଗୁଛି ନ ଲାଗୁଛି, ମାନେ ଆମେ ପୁରା ଥାର୍ଡ଼ ଫ୍ଲୋରରେ ଅଛୁ। ମୁଁ ତିନି ଥର ପୁରା ତଳ ଉପର ଆଜି ହେଲିଣି। ଥରେ ମଟର ସୁଇଚ୍ ଅନ୍ କରିବାକୁ ଗଲି, ପୁଣି ଅଫ୍ କରିବାକୁ ଗଲି, ପୁଣି ଥରେ ଆଣିବାକୁ ଗଲି, ଯେଉଁ ଆମ୍ବ ଡାଳ ଆଣିବା ପାଇଁ ଗଲି। ମାନେ ତିନି ଚାରି ଥର ମୁଁ ଆଜି ତଳ ଉପର ତଳ ଉପର ହେଇସାରିଲିଣି। ମୋ ଗୋଡ଼ ପୁରା ବିନ୍ଧିଲାଣି। ମୁଁ ଯାଉଛି ଏବେ ଚା ଟିକେ ଧରିକି ମୁଁ ବସିବି। ମୋତେ ଆଉ କିଛି ଖାଇବା ପାଇଁ ଇଚ୍ଛା ନାହିଁ। ଛୁଆ ତାଙ୍କର ସିମେଇ ଖାଇ ତାଙ୍କର ପାଠ ପଢ଼ିବେ। ମୁଁ ମୋର ଚା ପିଇ ସାରିକି ମୋ କାମରେ ଲାଗିଯିବି। ଆଉ ହଉ, ଚାଲନ୍ତୁ ଚା ପିଇ ପିଉ କଥା ହେବା। ଏଇ ଆସ ଆସ, କୋଉଠି ଖାଇବ? କୋଉଠି ଟେବୁଲଟା ରଖିବ? ଖାଇବ ତଳେ? ଖାଇବ ତଳ? ଥଣ୍ଡା ଲାଗୁଛି ପୁରା। ସେ ଟେବୁଲରେ ତ ଦେଖୁନୁ, ମୁଁ ଯେତେ ଟେବୁଲ ସଫା କରିମି ସେତେ ସେ ଟେବୁଲ ଉପରେ ସେ ଛୁଆ ଖଣ୍ଡକ ଆଣିକି ଏଠି ପକେଇଦବ। ତ ନାରାୟଣଙ୍କ ଭଳିଆ ବଢ଼ିଆ ସିଂହାସନ ଗୋଟେ ତୁ ପାଇଛୁ ଏ ହେଲା, ଖାଲି ଲକ୍ଷ୍ମୀ ଜଣେ ଦରକାର ଗୋଡ଼ ଘଷିବା ପାଇଁ। ଆଉ ଖାଇବା ବଢ଼ା ହେଲାଣି, ଗୋଟେ ଛୁଆ ହେଠି ପଡୁଛି। ଯା ଜଲ୍ଦି ଖା। ସବୁବେଳେ ନାରାୟଣ ଭଳିଆ ତାର ଶୋଇଯାଉଛି ସେଇଠି ସୋଫା ଉପରେ ଦେଇ ଟିଭିଟାକୁ ଅନେଇଛି। ଆଉ ସେ ସଂସାର ଦେଖୁଥିଲେ, ଇଏ ଟିଭି ଦେଖୁଛି, ଆଉ କ'ଣ।
ମୁଁ ଟିଭି ସଂସାର ଦେଖୁଛି।
ମୁଁ ମୋର ଚା ଟିକେ ଧରିକି ବେଡ଼ରୁମ୍କୁ ପଳେଇ ଆସିଲି। ସେ ଗୋଟେ ଛୁଆ ସବୁବେଳେ ଖାଲି ଟିଭିଟାକୁ କେଁ କେଁ କରୁଛି ଯେ ମୋତେ ପୁରା ବିରକ୍ତି ଲାଗିଲାଣି। ମଣିଷ କାମ କରି କରିକି ଆସିକି ଟିକେ ବସିବ ଯେ ସିଏ ତାର ରାଉ ରାଉ କରୁଛି ସେ ଟିଭିକି। ମୁଁ ମୋର ବେଡ଼ରୁମ୍କୁ ପଳେଇ ଆସିଲି। ଆଉ ଆମର ପତିଦେବ ସେଠୁ ଅନୁଗୁଳରୁ ଯାଇଛନ୍ତି କ'ଣ ନା ବ୍ରହ୍ମପୁର। ଯାଇକିରି ସେଠି ଗୋପାଳପୁର ସି ବିଚ୍ ବୁଲିକିରି ମୋତେ ଭିଡ଼ିଓ ସେ ପଠାଉଛନ୍ତି। ମୁଁ କହିଲି, ମୁଁ ଏଠି କାମ କରି କରି ମରୁଛି, ତମେ ଏଠି ବୁଲୁଛ। ନା, ସେ ବୁଲିବା ପାଇଁ ଆକ୍ଚୁଆଲି ଯାଇନାହାନ୍ତି, ଅଫିସ୍ କାମରେ ଯାଇଛନ୍ତି। ତ ଯେହେତୁ ଯାଇଛନ୍ତି, ଯାଇକି ଟିକେ ବୁଲି ଆସିଲେ। ଆଉ ଭିଡ଼ିଓ ବି ପଠେଇଛନ୍ତି। ମୁଁ ବି ସେ ଭିଡ଼ିଓ କ୍ଲିପ୍ ଗୋଟେ ଏଥିରେ ଆଡ଼୍ କରିଦେବି, ଆପଣମାନେ ବି ଦେଖିବେ। ଖାଲି ଫଟୋ ଭିଡ଼ିଓ ମୋ ପାଖକୁ ଛାଡ଼ୁଛନ୍ତି। ତ ହଉ, ଚା ପିଇ ସାରେ, ଝୋଟି ପକେଇଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ ଝୋଟି କେମିତି କ'ଣ ଆଙ୍କେ ରଙ୍ଗ। ତ ହଉ, ମୁଁ ଟିକେ ଆଗେ ଚା ପିଇ ସାରେ। ତ ଚା ପିଇକି ଆସିଲା ପରେ ମୁଁ ଏଠି ଝୋଟି ପାଇଁ ଚାଉଳ ବାଟି ନେଲି। ଆଉ ତା ପାଇଁ ଦେଖନ୍ତୁ, ଏଠି ଟିକେ ତୁଳା ନେଇଯାଇଛି, କାହିଁକିନା ତୁଳାରେ ଟିକେ ବୁଡ଼େଇକି କଲେ ଟିକେ ଭଲ ଲାଗିବ। ଆଉ ଏଠି ଦେଖନ୍ତୁ, ମୋର ତ ଗୋଟେ ଫୁଲ ଅଲରେଡ଼ି ମୁଁ କରିସାରିଲିଣି, ମାନେ ଗୋଟେ ଝୋଟି ଆଙ୍କି ସାରିଲିଣି। ଆଉ ପୁରା ମୁଁ ଆଙ୍କି ସାରିଲା ପରେ ଆପଣମାନଙ୍କ ସହିତ ସେୟାର କରିବି ମୋର ଝୋଟି ପକା କେମିତି କ'ଣ ଲାଗିଲା ଆପଣମାନଙ୍କୁ। ତ ମୋର ଫାଇନାଲି ଝୋଟି ପକା ପୁରା ଫିନିଶ୍ ହେଲା। ଆଉ ଦେଖନ୍ତୁ, ମୁଁ ଯେଉଁଠି ଯେଉଁଠି ପକେଇଛି ଝୋଟି, ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ କହିବେ ମୋର ଝୋଟି କେମିତି କ'ଣ ଦେଖାଯାଉଛି ଆପଣମାନଙ୍କୁ। ଏଠି ଦେଖନ୍ତୁ, ଠାକୁରଙ୍କ ତଳେ ମୁଁ ଏମିତି ଆଙ୍କିଛି, କାହିଁକିନା ଏଠି ମୁଁ କଳସ ବସେଇବି। ଆଉ ଏଟା ଦେଖନ୍ତୁ, ଆମର ଏଣ୍ଟ୍ରିଟା ଯେଉଁଟା ଫ୍ରଣ୍ଟରେ, ଏଠି ବି ଏମିତି ଟିକେ ପକେଇ ନେଇଛି। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆଉ ମୋତେ ଏକା ଛାଡ଼ିକି ହଜବେଣ୍ଡ ଯାଇକି କେଉଁଠି ବୁଲୁଛନ୍ତି। ତ ମୁଁ ଯେଉଁ କହିଥିଲି କି ସେ ବ୍ରହ୍ମପୁର ଯାଇଛନ୍ତି, ଆଉ ଏଇଟା ହେଉଛି ବ୍ରହ୍ମପୁରର ଆମର ଗୋପାଳପୁର ସି ବିଚ୍। ଆଉ ଏତେ ସୁନ୍ଦର ଦେଖାଯାଉଛି, ମୁଁ ତ କେବେ ଯାଇନଥିଲି କି କେବେ ବି ଦେଖିନି କି ଯାଇନି ବି। ତ ସେ ଯେହେତୁ ଯାଇଥିଲେ, ମୁଁ ତାଙ୍କୁ କହିଲି କି ଟିକେ ଭିଡ଼ିଓ କରିକି ମୋତେ ପଠେଇବ, ମୁଁ ଟିକେ ସେୟାର କରିବି ମୋ ଫ୍ରେଣ୍ଡସ୍ମାନଙ୍କ ସହିତ। ତ ଆପଣମାନେ ଯଦି ଗୋପାଳପୁର ଯାଇନାହାନ୍ତି, ବ୍ରହ୍ମପୁରର ଗୋପାଳପୁର, ଆମର ତ ବାଲେଶ୍ୱର ସାଇଡ଼୍ରେ ଗୋଟେ ଗୋପାଳପୁର ଅଛି, କିନ୍ତୁ ଏଇଟା ହେଉଛି ଆମର ବ୍ରହ୍ମପୁରର ଗୋପାଳପୁର। ତ ଯଦି ଯାଇନାହାନ୍ତି, ଆପଣମାନେ ଯାଇକି ବୁଲିକି ଆସନ୍ତୁ। ଆଉ ଦେଖିପାରୁଥିବେ ଆପଣମାନେ, ବହୁତ ହିଁ ବଢ଼ିଆ ହେଇଛି। ମାନେ ମୁଁ ଯାହା ଦେଖିକି ଭିଡ଼ିଓରେ ମୋତେ ଯେମିତି ଲାଗୁଛି, ଆଉ ତ ମୋତେ ପୁରା ତ ଫିଲ୍ ହେଉଛି କି ଏଇଟା ପୁରୀ ସି ବିଚ୍ ପରିକା ହିଁ ଫିଲ୍ ହେଉଛି। ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଆଉ ଏଠି ଦେଖନ୍ତୁ, ଏଠି ଉପରୁ ଥାଇକି ପୁରା ଭ୍ୟୁ ନେଇଛନ୍ତି। ଆଉ ବି ଯେଉଁମାନେ ରହିବା ପାଇଁ ଚାହୁଁଛନ୍ତି, ସେମାନେ ବି ଯାଇକି ରହିପାରିବେ। ଦେଖିପାରୁଥିବେ, ପୁରା ସି ବିଚ୍ ପାଖରେ ବି ହୋଟେଲ ରହିଛି ସବୁ। ଯେଉଁମାନେ ବି ଯାଇକି ରହିକି ବି ବୁଲାବୁଲି କରିକି ଆସିପାରିବେ। ମୋତେ ତ ବହୁତ ବଢ଼ିଆ ଲାଗୁଛି ଏ ଜାଗାଟା। ମୁଁ ତ ଯାହା ବି ହେଲେ ଯେମିତି ହଉ, ଯେଉଁଦିନ ହଉ, ଦିନେ ଯାଇକିରି ବୁଲିକି ହିଁ ଆସିବି। ଏଠି ଦେଖନ୍ତୁ, ବହୁତ ବଡ଼ ବଡ଼ ହୋଟେଲ ବି ସବୁ ଅଛି ସାଇଡ଼୍ରେ, ଆପଣମାନଙ୍କୁ କିଛି ପ୍ରୋବ୍ଲେମ୍ ହେବନି ରହିବା ପାଇଁ। ତ ଠିକ୍ ଅଛି, ମୁଁ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ମତାମତ ଦେବେ। ତ ଏଠି ଦେଖନ୍ତୁ, ହଜବେଣ୍ଡ ମୋତେ କେତେଟା ଫଟୋ ପଠାଇଥିଲେ, ତ ମୁଁ ବି ଆପଣମାନଙ୍କ ସହିତ ସେୟାର କରିଦେଇଛି।